ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ, ଆପଣମାନେ ଦେଖୁଛନ୍ତି ରାଜେଶ ରାଉତ ୟୁଟ୍ୟୁବ୍ ଚ୍ୟାନେଲ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ଆମେ ନିଜର ମୋବାଇଲର ସ୍କ୍ରିନ୍କୁ କିପରି ଆମେ ରେକର୍ଡ଼ିଂ କରିପାରିବା। ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି କିମ୍ବା କୌଣସି ବି ଜିନିଷ ହଉ, ଯଦି ଆପଣ ନିଜ ମୋବାଇଲର କୌଣସି କାମ କରୁଛନ୍ତି ଆଉ ତାକୁ ଆପଣ ରେକର୍ଡ଼ିଂ କରିବାକୁ ଚାହୁଁଛନ୍ତି ନିଜ ଫୋନ୍ରେ, ତ ବହୁତ ହି ପ୍ରଫେସନାଲି ଟାଇପ୍ର ଆପଣ ଗୋଟେ ସ୍କ୍ରିନ୍କୁ ରେକର୍ଡ଼ିଂ କରିପାରିବେ। ଆଉ ତାକୁ କୌଣସି ସୋସିଆଲ ମିଡ଼ିଆ ହଉ, ଯୋଉଠି ବି ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଯୋଉଠି ବି ହଉ, ଆପଣ ତାକୁ ଅପଲୋଡ଼ କରିପାରିବେ। ଆଉ ବହୁତ ଇଜି ଟ୍ରିକ୍ରେ ଆପଣ ନିଜ ଫୋନ୍ର ସ୍କ୍ରିନ୍କୁ ରେକର୍ଡ଼ିଂ କରିପାରିବେ ପୁରା ଫ୍ରି ଅଫ୍ କଷ୍ଟରେ। ଆଗରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବଟନରେ କ୍ଲିକ୍ କରିଦିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ବି ସେୟାର କରନ୍ତୁ, ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ। ତେବେ ଚାଲନ୍ତୁ, ଫଟାଫଟ ଯିବା ଆମେ ଆମ ନିଜ ଫୋନ୍ର ସ୍କ୍ରିନ୍କୁ କିପରି ଆମେ ରେକର୍ଡ଼ିଂ କରିବା।
ରେକର୍ଡ଼ିଂ ପାଇଁ ଆପଣଙ୍କୁ ବାସ୍ ଗୋଟେ ଛୋଟିଆ ଆପ୍ଲିକେସନଟେ ଡାଉନଲୋଡ୍ ମାରିବାକୁ ପଡ଼ିବ ଆପଣଙ୍କ ଫୋନ୍ରେ। ତ ଯୋଉଠିକି ଆପଣ ଯେତେବେଳେ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ପ୍ଲେ ଷ୍ଟୋରରେ ଯାଇକି ଆପଣ AZ ରେକର୍ଡ଼ର ଆପଣ ଯଦି ସର୍ଚ୍ଚ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଆସିଯିବ। ତ ଯାହାର ଲିଙ୍କ୍ ବି ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ସେଠାରୁ ବି ଡାଉନଲୋଡ୍ କରିପାରିବେ। ଏଠି ଆପଣ ଦେଖିପାରୁଥିବେ 4.5 ରେଟିଂ ଅଛି। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍। ବାସ୍ ଆପଣ ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ମୋର ଅଲରେଡ଼ି ଏଇଠି ରେକର୍ଡ଼ିଂ ଚାଲିଛି। ଏଠି ଯଦି ଆପଣ ଏଠି ସେଟିଂରେ ଯାଉଛନ୍ତି, ସେଟିଂରେ ଗଲେ ଆପଣଙ୍କୁ ଏଠି ରିଜଲ୍ୟୁସନ୍ ସେଟ୍ କରିପାରିବେ, ବିଟ୍ରେଟ୍ ସେଟ୍ କରିପାରିବେ, ଫ୍ରେମ୍ ରେଟ୍ ସେଟ୍ କରିପାରିବେ। ଏଠି ଦେଖିପାରୁଥିବେ ଆପଣ ରିଜଲ୍ୟୁସନ୍ କେତେ ଆପଣ ରଖିବାକୁ ଚାହୁଁଛନ୍ତି, ସେଟା ଏଠି କରିପାରିବେ। ତାପରେ ଆପଣଙ୍କୁ ଏଠି ଗୋଟେ ଭଲ ଅପସନ୍ ଦେଇଛି, ଯେଉଁଟାକି ଆପଣ ଯଦି ତଳକୁ ଯାଉଛନ୍ତି, ଆପଣଙ୍କୁ ଏଠି ଦେଇଛି କ୍ୟାମେରା। ଯଦି ଆପଣ କୌଣସି ଗେମ୍ ଖେଳୁଛନ୍ତି, ଲାଇକ୍ ପବଜି ହେଇଗଲା, ଆପଣ ଯଦି ନିଜ ଫୋନ୍ରେ ପବଜି ଖେଳୁଛନ୍ତି ଆଉ ଆପଣ ନିଜ ଫେସ୍ କ୍ୟାମ୍ରେ ପବଜି କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କୁ କ୍ୟାମେରା ଅପସନ୍ ଦେଇଛି। ଯେଉଁ କ୍ୟାମେରା ଅପସନ୍ରେ ଯଦି ଆପଣ ଏଠି କ୍ଲିକ୍ କରିଦେଉଛନ୍ତି, ତ ଆପଣଙ୍କ ସାମ୍ନାରେ ଏଠି ଦେଖିପାରୁଥିବେ ମୋର କ୍ୟାମେରାରେ ମୋର ଫେସ୍ ଆସିଯାଉଛି। ତ ଏଇଭଳିଆ ଭାବରେ ଆପଣ କ୍ୟାମେରା ଅନ୍ କରିକି ଆପଣଙ୍କ ଫେସ୍ ଦେଖେଇକି ଆପଣ ଫେସ୍ କ୍ୟାମ୍ ଦ୍ୱାରା କୌଣସି ପବଜି ହଉ, ନହେଲେ ଫ୍ରି ଫାୟାର ହଉ, ଯେଉଁ ଗେମ୍କୁ ବି ଆପଣ ଏଠି ଖେଳିକି ତାକୁ ଅପଲୋଡ଼ କରିପାରିବେ। ତ ଏଇଟା ବହୁତ ହି ବଢ଼ିଆ ଅପସନ୍ଟା ଦେଇଛି ଏଥିରେ। ତ ଏଇଟାକୁ ଆପଣ ଆ ଥ୍ରୋରୁ କରିପାରିବେ। ଆଉ ଯଦି ଆପଣ ଲାଇଭ୍ ବି ଯିବାକୁ ଚାହୁଁଛନ୍ତି, ଏଠି ଲାଇଭ୍ ବି ଯାଇପାରିବେ। ତ ସେଇଟା ମୁଁ ଆପଣଙ୍କୁ ଏଠି ଦେଖେଇ ପାରୁନି। ଆପଣ ଯେତେବେଳେ ୟୁଜ୍ କରିବେ ଏ ଆପ୍ଲିକେସନକୁ, ସେ ଆପ୍ଲିକେସନରେ ଆପଣ ଏଠି ଲାଇଭ୍ ବି ଯାଇପାରିବେ। ଏଠି ଆପଣ ଯଦି ଯାହା ବି ରେକର୍ଡ଼ିଂ କରୁଛନ୍ତି, ତାକୁ ଆପଣ ପାଇବେ କେଉଁଠି? ତ ଏଠି ଆପଣ ଫାଷ୍ଟ ଅପସନ୍ ଯେଉଁ ଦେଇଛି, ସେଠି ଆପଣ ଗଲା ପରେ ଆପଣଙ୍କୁ ଏଠି ଦେଖେଇଦେବ, ଆପଣ ଯାହା ଯାହା ରେକର୍ଡ଼ିଂ କରିଛନ୍ତି ସବୁ ଆପଣଙ୍କୁ ଏଠି ଦେଖେଇ। ଯାହାକୁ ବି ଆପଣ ଏଠି ସାଇଟ୍ରେ କ୍ଲିକ୍ କରିକି ଆପଣ ତାକୁ ଏଡ଼ିଟ୍ କରିପାରିବେ, ନହେଲେ ଡିଲିଟ୍ କରିପାରିବେ, ନହେଲେ ଆପଣ କୌଣସି ବି ଜାଗାକୁ ସେୟାର କରିପାରିବେ। ତ ଏଇଟା ଆପଣ କେଉଁଠି ଅଲରେଡ଼ି ସେଭ୍ ହେଇଯାଇଥିବ। ଏଠି ଆପଣ ତଳକୁ ଗଲେ ଆପଣଙ୍କୁ ଏଠି ଦେଖେଇ ଦେଇଛି, ଦେଖିପାରୁଥିବେ ଆଉଟପୁଟ୍ ଡାଇରେକ୍ଟରୀ। ତ ଯେଉଁଠି ଆପଣଙ୍କର ସେଭ୍ ହେଇଛି ଷ୍ଟୋରେଜରେ, ସେଠି ଆପଣ ଯାଇକି ଦେଖିପାରିବେ ଆପଣଙ୍କର ଯାହା ବି ଭିଡ଼ିଓ ରେକର୍ଡ଼ିଂ ହେଇଛି। ତ ଏଇଥିରେ ଆପଣଙ୍କୁ କୌଣସି ୱାଟରମାର୍କ ବି ଆସିବାର ନାହିଁ, କୌଣସି ବି ଝଞ୍ଝଟ ନାହିଁ। ବାସ୍ ଆପଣଙ୍କୁ କ୍ଲିକ୍ କରିବାର ଅଛି, ଫଟାଫଟ ଆପଣଙ୍କୁ ରେକର୍ଡ଼ିଂ ଷ୍ଟାର୍ଟ ହେଇଯିବ। ତ ବହୁତ ହି ବଢ଼ିଆ ବଢ଼ିଆ ଅପସନ୍ ଦେଇଛି ଆପଣଙ୍କୁ, କୌଣସି ୱାଟରମାର୍କ ବି ଆସିବାର ଏଠି ନାହିଁ। ତ ବହୁତ ହି ବଢ଼ିଆ।
ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।